Hello everyone, welcome back to our channel. ଆଜି ଆମେ +3 third sem political science honours course core 5 selected long question with answer discussion କରିବା, କାରଣ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। କଣ୍ଟିନ୍ୟୁଅସଲି କ୍ଲାସ୍ କରିବାକୁ ପଡ଼ିବ, କ୍ଲାସ୍ ନ କଲେ କୋର୍ସ ସରିବନି। ଓକେ, ଆଉ VSC ବି ଆମେ ଟୋଟାଲି ସବୁବେଳେ ଏଥର ରେଗୁଲାରଲି ପୁରା କ୍ଲାସ୍ କରିବା, ନହେଲେ ସରିବନି। ବହୁତ ଅଳ୍ପ ଦିନ ଯେହେତୁ ରହିଲା, ଆଉ ଟାଇମ୍ ନେଇ ହାତରେ ଲେଟ୍ କରିବା ପାଇଁ। ଓକେ, ତେଣୁ ତୁମେ ବି ଆଟେଣ୍ଡ କରିଚାଲ, ତ ମୁଁ ବି ଭିଡ଼ିଓ କରିଚାଲିବି, ହେଲା। ଆଉ କାହାର କ'ଣ ନିଡ଼େଡ଼ ଅଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣା, କେଉଁ କୋଶ୍ଚିନ୍ ଦରକାର, କେଉଁ ଆନ୍ସର୍ ଦରକାର। ଓକେ, ଆଉ କେଉଁ କଲେଜରେ କେବେ ଏକ୍ଜାମ୍ ଅଛି, ଏଇଟା ତ ମଷ୍ଟ ଜଣା, ବୁଝିଲା? ତ ଚାଲ ଦେଖିବା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅସହଯୋଗ ଆନ୍ଦୋଳନର କାରଣ ଓ ଗୁରୁତ୍ୱ। ହେଲା, ଭାରତ ସ୍ୱାଧୀନତା ସଂଗ୍ରାମ ଯେତେବେଳେ ହେଇଥିଲା, ତାର ଅସହଯୋଗ ଆନ୍ଦୋଳନର କାରଣ ଆଉ ଗୁରୁତ୍ୱ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ହେଇଥିଲା, ତୁମେ ଜାଣିଥିବ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା ନା 1920ରୁ 1922। ଏଇଟା ପିଲାମାନେ ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଆସିପାରେ ଯେ ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା, କାହା ନେତୃତ୍ୱରେ ହେଇଥିଲା। ଏଇଟା ହେଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। କେବେ ହୋଇଥିଲା ନା 1920ରୁ 1922 ମସିହା ପର୍ଯ୍ୟନ୍ତ ହେଲା, ମାନେ 2 ବର୍ଷ ହେଇଥିଲା, 1920ରୁ 1922 ପର୍ଯ୍ୟନ୍ତ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଥିଲା। ହେଲା, ଭାରତ ସ୍ୱାଧୀନତା ସଂଗ୍ରାମର ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଥିଲା 1920ରୁ 1922। ଏହାର ପ୍ରଧାନ କାରଣ ଓ ଗୁରୁତ୍ୱ ଦେଖିବା ଆମେ। ହେଲା, ଫାର୍ଷ୍ଟ ଦେଖିବା କାରଣ, ଅସହଯୋଗ ଆନ୍ଦୋଳନର କାରଣ। କାରଣ କ'ଣ ନା ରାଓଲାତ ଆଇନ ଜାଣିଥିବ। ରାଓଲାତ ଆଇନ କେବେ ହେଇଥିଲା ନା 1919ରେ ବ୍ରିଟିଶ ସରକାର ପ୍ରଣୟନ କରିଥିବା ଏହି କଳା ଆଇନ ବଳରେ ଯେକୌଣସି ଭାରତୀୟଙ୍କୁ ବିନା ବିଚାରରେ କାରାଦଣ୍ଡ ଦିଆଯାଇପାରୁଥିଲା। ହେଲା, ଏ ଯେଉଁ ରାଓଲାତ ଆକ୍ଟ ହେଇଥିଲା କେବେ ନା 1919ରେ। କ'ଣ ହେଇଥିଲା ସେଥିରେ ନା ବ୍ରିଟିଶ ସରକାର କ'ଣ କରୁଥିଲେ ନା ବିନା ଭୁଲରେ, ବିନା ଦୋଷରେ ଯେକୌଣସି ଭାରତୀୟକୁ କ'ଣ କରୁଥିଲେ ନା କାରାଦଣ୍ଡ ଦେଉଥିଲେ। ଏହା ବିରୋଧରେ ଜନ ଅସନ୍ତୋଷ ଦେଖାଇଥିଲେ। ହେଲା, ଏ ଯେଉଁ ତାଙ୍କର ଥିଲା, ଏ ଯେଉଁ ରାଓଲାତ ଆକ୍ଟ ଥିଲା, ଏଇ ଆଇନ ବିରୋଧରେ କ'ଣ ଥିଲେ ନା ଅସନ୍ତୋଷ ପ୍ରକାଶ କରିଥିଲେ। କେଉଁମାନେ ନା ଭାରତୀୟମାନେ। ହେଲା, ନେକ୍ସଟ ଆସିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏଇଟା ଜାଣିଥିବ ତମେ, 1919 ଏପ୍ରିଲ 13 ତାରିଖରେ ଅମୃତସରଠାରେ ନିରୀହ ଜନତାଙ୍କ ଉପରେ ବ୍ରିଟିଶ ସେନାର ନିର୍ମମ ଗୁଳି ଚାଳନା ଭାରତୀୟଙ୍କୁ ସ୍ତବ୍ଧ କରିଦେଇଥିଲା। ହେଲା, 1919 ଏପ୍ରିଲ 13ରେ ଗୋଟେ ମେଳା ହେଉଥିଲା, ମନ ନାହିଁ ଠିକ୍ସେ, ଅମୃତସରରେ ଗୋଟେ ବୈଶାଖୀ ମେଳା, କେଉଁ କେଉଁ ମେଳା ଗୋଟେ ହେଉଥିଲା, ହେଲା, ଅମୃତସରରେ। ସେତିକିବେଳେ କ'ଣ ହେଇଥିଲା, ଆସିକି ଗୁଳି ପୁରା ତାପରେ ପୁରା ନିର୍ମମ ଭାବେ ଗୁଳି ପୁରା ଚାଳନା କରିଥିଲେ, ଆଉ ବହୁତ ଭାରତୀୟ ସେତେବେଳେ ମରିଥିଲେ। ହେଲା, ସେ ଘଟଣାଟା କ'ଣ ହେଉଥିଲା ନା ଭାରତୀୟମାନଙ୍କୁ ସ୍ତବ୍ଧ କରିଦେଇଥିଲା, ବୁଝିଲା। ନେକ୍ସଟ ଆସିଲା ଖିଲାଫତ ଆଇନ। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀର ସୁଲତାନ କିଏ ଥିଲେ ନା ଖଲିଫା। ହେଲା, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀର ସୁଲତାନ ଥିଲେ କିଏ? ଏଇଟା ବି କୋଶ୍ଚିନ୍ ଆସିପାରେ, କିଏ ଥିଲେ ନା ଖଲିଫା। ହେଲା, ତୁର୍କୀର ସୁଲତାନ ଥିଲେ ଖଲିଫା। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ମୁସଲମାନମାନେ ଆରମ୍ଭ କରିଥିବା ଖିଲାଫତ ଆନ୍ଦୋଳନକୁ ଗାନ୍ଧିଜୀ ସମର୍ଥନ ଜଣାଇ ହିନ୍ଦୁ ମୁସଲିମ ଏକତା ସ୍ଥାପନ କରିବାକୁ ଚାହିଁଥିଲେ। ଗାନ୍ଧିଜୀ କ'ଣ କରିଥିଲେ ନା ତୁର୍କୀର ସୁଲତାନ ଯେଉଁ ଖଲିଫା ଥିଲେ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ସେ ଅନ୍ୟାୟ ବିରୁଦ୍ଧରେ ମୁସଲମାନମାନେ କ'ଣ କଲେ ନା ଗୋଟେ ଆନ୍ଦୋଳନ ସୃଷ୍ଟି କଲେ। ସେ ଆନ୍ଦୋଳନ ହେଲା ଖିଲାଫତ। ହେଲା, ତାଙ୍କ ନାଁ ଯେହେତୁ ଥିଲା ଖଲିଫା, ତାଙ୍କ ନାଁ ହିସାବରେ ଆନ୍ଦୋଳନ ନାଁ ହେଲା କ'ଣ ନା ଖିଲାଫତ। ତାକୁ କ'ଣ କଲେ ନା ଗାନ୍ଧିଜୀ କ'ଣ କଲେ ନା ସମର୍ଥନ କଲେ। କ'ଣ ପାଇଁ ନା ହିନ୍ଦୁ ମୁସଲିମ ଏକତା ପାଇଁ, ଯେମିତି ହିନ୍ଦୁ ମୁସଲିମ ହଁ ଏକ ହେଇଯିବେ। ହେଲା, ସେଥିପାଇଁ କ'ଣ କଲେ ନା ଗାନ୍ଧିଜୀ ତାଙ୍କ ଖିଲାଫତ ଆନ୍ଦୋଳନକୁ ସପୋର୍ଟ କଲେ। ନେକ୍ସଟ ଆସିଲା ଅର୍ଥନୈତିକ ଘୋଷଣା, ସରି, ଅର୍ଥନୈତିକ ଶୋଷଣ। ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ଦ୍ରବ୍ୟମୂଲ୍ୟ ବୃଦ୍ଧି ଓ ଟିକସ ବୋଝ ଯୋଗୁଁ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଲେ। ହେଲା, ପ୍ରଥମ ବିଶ୍ୱଯୁଦ୍ଧ ପରେ, ପ୍ରଥମ ବିଶ୍ୱଯୁଦ୍ଧ କାରଣ ଆମେ ପଢ଼ିଥିଲେ, ତାର ପ୍ରଭାବ ବି ପଢ଼ିଥିଲେ। ହେଲା, କୋର୍ସ 6ରେ ତ ପଢ଼ୁଛ। ଏଇଟା ପ୍ରଥମ ବିଶ୍ୱଯୁଦ୍ଧ ପରେ କ'ଣ ହେଲା ନା ଅଧିକ ବ୍ୟୟ ଯୋଗୁଁ ଦରଦାମ ମୂଲ୍ୟ ସବୁ ବଢ଼ିଲା। ତାପରେ ବ୍ରିଟିଶ ସରକାର କ'ଣ ନା ଟିକସ ଅଧିକ ଲେଖାଏଁ ଲଗେଇଲେ। ସାଧାରଣ ଜନତା କ'ଣ ହେଲେ ନା ଏଥିରେ ଅସନ୍ତୁଷ୍ଟ ହେଲେ। ଗଲା କାରଣ ସରିଲା ଏତିକା। ତାପରେ ଆସିଲା ଆନ୍ଦୋଳନ ଅସହଯୋଗର ଗୁରୁତ୍ୱ। ହେଲା, ଅସହଯୋଗ ଆନ୍ଦୋଳନର ଗୁରୁତ୍ୱ କ'ଣ ନା ଗଣ ଆନ୍ଦୋଳନର ରୂପ। ଏହା ପ୍ରଥମ ଆନ୍ଦୋଳନ ଥିଲା ଯେଉଁଥିରେ ଭାରତ ସବୁ ବର୍ଗର ଲୋକ ଚାଷୀ, ଶ୍ରମିକ, ଛାତ୍ର ଓ ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ହେଲା, ଏଇଟା ଫାଷ୍ଟ ଗୋଟେ ଆନ୍ଦୋଳନ ଥିଲା, ଅସହଯୋଗ ଆନ୍ଦୋଳନ, ଯେଉଁଥିରେ କି ମାନେ ଚାଷୀମାନେ ଯୋଗ ଦେଇଥିଲେ, ଶ୍ରମିକମାନେ ଯୋଗ ଦେଇଥିଲେ, ଛାତ୍ର, ମହିଳା ସମସ୍ତେ ଯୋଗ ଦେଇଥିଲେ ଏଇ ଯେଉଁ ଆନ୍ଦୋଳନରେ। ନେକ୍ସଟ ହେଲା ହିନ୍ଦୁ ମୁସଲିମ ଏକତା। ଏହି ଆନ୍ଦୋଳନ ସମୟରେ ହିନ୍ଦୁ ଓ ମୁସଲମାନମାନେ କାନ୍ଧକୁ କାନ୍ଧ ମିଳାଇ ବ୍ରିଟିଶ ବିରୋଧରେ ଲଢ଼େଇ କରିଥିଲେ। ହେଲା, ଏଥିରେ କ'ଣ କରିଥିଲେ ନା ବ୍ରିଟିଶ ମାନଙ୍କ ବିରୋଧରେ ହିନ୍ଦୁ ମୁସଲିମ ଏକ ହେଇକି ତାଙ୍କୁ କ'ଣ କରିଥିଲେ ନା ତାଙ୍କ ବିପକ୍ଷରେ ଯାଇଥିଲେ, ତାଙ୍କୁ ବିରୋଧ କରିଥିଲେ, ଯାହା ଦେଶର ଏକତାକୁ ସୁଦୃଢ଼ କରିଥିଲା, ହେଲା, ଦୃଢ଼ କରିଥିଲା। ନେକ୍ସଟ ଆସିଲା ସ୍ୱଦେଶୀ ଓ ଚରଖାର ପ୍ରସାର। ବିଦେଶୀ ବସ୍ତ୍ର ବର୍ଜନ କରି ଖଦି ଓ ଚରଖାର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବା ଫଳରେ ଭାରତୀୟ କୁଟୀର ଶିଳ୍ପର ବିକାଶ ହୋଇଥିଲା। ମନେ ପଡ଼ୁଥିବ, ତୁମ ମନେ ଥିବ, ପଢ଼ିଛ, ସ୍କୁଲରେ ପଢ଼ିଥିବ ଯେ ବିଦେଶୀ ବସ୍ତ୍ରକୁ ସବୁ ପୋଡ଼ି ଦେଇଥିଲେ, ମନେ ଅଛି? ବିଦେଶୀ ବସ୍ତ୍ର ବର୍ଜନ ପାଇଁ କ'ଣ କଲେ ନା ସବୁ ବିଦେଶୀ ବସ୍ତ୍ର ସବୁ ଏକା ଜାଗାରେ ରଖି ନିଆଁ ଲଗେଇ ଦେଇଥିଲେ। ହେଲା, ସେତେବେଳେ କ'ଣ ହେଲା ନା ଖଦି ଆଉ ଚରଖା ଦେଖିଥିବ, ଯେଉଁଟା ମହାତ୍ମା ଗାନ୍ଧୀଙ୍କ ବହୁତ ଫଟୋ ଥିବ, ଚରଖା ବ୍ୟବହାର ଉପରେ ଗୁରୁତ୍ୱ ଦେଲେ। ତାପରେ କ'ଣ ହେଲା ନା ଭାରତୀୟ କୁଟୀର ଶିଳ୍ପର ବିକାଶ ହେଲା ବା ଉନ୍ନତ ହେଲା। ନେକ୍ସଟ ଆସିଲା ଭୟର ମୁକ୍ତି। ଭାରତୀୟଙ୍କ ମନରୁ ବ୍ରିଟିଶ ସରକାରଙ୍କ ପ୍ରତି ଥିବା ଭୟ ଦୂର ହେଲା। ଏହି ଆନ୍ଦୋଳନ ଫଳରେ କ'ଣ ହେଲା ନା ବ୍ରିଟିଶ ସରକାରଙ୍କ ପ୍ରତି ଯେଉଁ ଭୟ ଥିଲା, ଡର ଥିଲା, ସେଇଟା ଦୂର ହେଲା ଏବଂ ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ସ୍ୱରାଜ ପ୍ରତି ଆଗ୍ରହ ବଢ଼ିଲା। ହେଲା, ତାଙ୍କ ମଧ୍ୟ କ'ଣ ହେଲା ନା ଆତ୍ମବିଶ୍ୱାସ ଆଉ ସ୍ୱରାଜ ପାଇଁ ଆଗ୍ରହ ବା ଉତ୍କଣ୍ଠା ବଢ଼ିଲା। ନେକ୍ସଟ ଆସିଲା ଜାତୀୟ ଶିକ୍ଷା। ବ୍ରିଟିଶ ଶିକ୍ଷା ଅନୁଷ୍ଠାନ ତ୍ୟାଗ କରିବା ସହ ଅନେକ ଜାତୀୟ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା ହୋଇଥିଲା। ହେଲା, ବ୍ରିଟିଶର ଯେଉଁ ଶିକ୍ଷା ଅନୁଷ୍ଠାନ ଥିଲା ତାକୁ କ'ଣ ହେଲା ନା ତ୍ୟାଗ କରିକି ଜାତୀୟ ଶିକ୍ଷା ଅନୁଷ୍ଠାନ ତିଆରି କରାଗଲା। କ'ଣ ନା କାଶୀ ବିଦ୍ୟାପୀଠ। ଏଇଟା ମନେ ରଖିବ, ଅସହଯୋଗ ଆନ୍ଦୋଳନରେ ଯେଉଁ ଜାତୀୟ ଶିକ୍ଷା ଅନୁଷ୍ଠାନ ଗଠନ କରାଯାଇଥିଲା, କ'ଣ କ'ଣ ନା କାଶୀ ବିଦ୍ୟାପୀଠ, ଆଉ ଗୋଟେ ହେଲା ଜାମିଆ ମିଲିଆ ଇସଲାମିଆ। ହେଲା, କାଶୀ ବିଦ୍ୟାପୀଠ ଆଉ ଗୋଟେ ହେଲା ଜାମିଆ ମିଲିଆ ଇସଲାମିଆ, ଦୁଇଟା ଜାତୀୟ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। ଲାଷ୍ଟ ଆମେ ଦେଖିବା 1922 ମସିହାରେ ଚୌରି ଚୌରା ଘଟଣା। ଜାଣିଥିବ, ଗୋଟେ ପୋଲିସ ଷ୍ଟେସନରେ ନିଆଁ ଲଗେଇ ଦେଇଥିଲେ, 22 ଜଣ ମରିଯାଇଥିଲେ। ହେଲା, 1922 ମସିହାରେ ଚୌରି ଚୌରା ଘଟଣା ଯୋଗୁଁ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବାରୁ ଗାନ୍ଧିଜୀ ଏହି ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ହେଲା, ଗାନ୍ଧିଜୀଙ୍କର କ'ଣ ଥିଲା? ତାଙ୍କର ଅହିଂସା, ସତ୍ୟ ଆଉ ଅହିଂସା ତାଙ୍କର ମୂଳ ନୀତି ଥିଲା। ଯେହେତୁ ଲୋକମାନେ ହିଂସାର ରୂପ ଧାରଣ କଲେ, କ'ଣ କଲେ ନା ସେ ଯେଉଁ ପୋଲିସ ଷ୍ଟେସନ ଗୋଟେ 1922 ମସିହାରେ ପୋଡ଼ିଦେଲେ, 22 ଜଣ ପୁରା ଜୀବନ୍ତ ଦଗ୍ଧ ହୋଇଗଲେ ପୋଲିସ। ହେଲା କି ସେଇଟା ହିଂସାତ୍ମକ ଯେହେତୁ ହେଲା, ସେଥିପାଇଁ ଗାନ୍ଧିଜୀ କ'ଣ କଲେ? ତାଙ୍କ ମନ ପରିବର୍ତ୍ତନ ହେଲା, ନାଇଁ, ଆଉ ହିଂସାତ୍ମକ କାର୍ଯ୍ୟଟା ଠିକ୍ ନୁହଁ, ମାନେ ଲୋକ ଯେହେତୁ ହିଂସାତ୍ମକ ଆଡ଼କୁ ଗଲେଣି, ତେଣୁ ଆନ୍ଦୋଳନଟା ବନ୍ଦ କରିଦେବା ଆବଶ୍ୟକ। ସେ କ'ଣ କଲେ ଗାନ୍ଧିଜୀ ନା ଆନ୍ଦୋଳନକୁ ସେଇଠି ସ୍ଥଗିତ ରଖିଲେ। ମାତ୍ର ଏହା ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା। ହେଲା, ଏ ଯେଉଁ ଆନ୍ଦୋଳନ ଥିଲା, ଅସହଯୋଗ ଆନ୍ଦୋଳନ, ସେ କ'ଣ କରିଥିଲା ନା ଭାରତର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲା। ବୁଝିଲା ପିଲାମାନେ? ଏଇଟା ଥିଲା ଗୋଟେ selected long question with answer. Next selected long question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ତମେ କମେଣ୍ଟରେ ମୋତେ ଜଣେଇବ ତୁମର କେଉଁ କଲେଜ ଆଉ କେବେଠୁ ତୁମର ଷ୍ଟାର୍ଟ ହେଉଛି ଏକ୍ଜାମ୍। ଥାର୍ଡ଼ ସେମିଷ୍ଟର ଉତ୍କଳ ୟୁନିଭର୍ସିଟି 11ରୁ ଷ୍ଟାର୍ଟ ହେଉଛି, ତୁମର କେବେ ଷ୍ଟାର୍ଟ ହେଉଛି ମୋତେ କମେଣ୍ଟରେ ଜଣେଇବ। ଓକେ।